ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. ତ କଭରରୁ ଅଲରେଡ଼ି ଆପଣମାନେ ଜାଣିସାରିଥିବେ କି ଭିଡ଼ିଓଟା ମୁଁ ବନେଇଛି ମୋର ନେକ୍ ପିସ୍ ଜୁଏଲାରୀ କଲେକ୍ସନ୍ ଉପରେ। କଭରରୁ କିଛି କିଛି ଜୁଏଲାରୀ ମେ ବି ଆପଣଙ୍କୁ ପସନ୍ଦ ଆସିଥିବ। ସୋ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ମୋର ସବୁ ଜୁଏଲାରୀ ଦେଖେଇବି, ନେକଲେସ୍ ଆଣ୍ଡ ତାର ସେଟ୍ସ ଦେଖେଇବି। ତା ପୂର୍ବରୁ ସ୍କିନ୍ କେୟାର ବିଷୟରେ କିଛି କଥା ହେବା। ବହୁତ ସାରା ରିକ୍ୱେଷ୍ଟ ଆସେ କି ଆମ ଫେସ୍କୁ ଆମେ କେମିତି ଅଧିକା ଟିକେ ଗ୍ଲୋଇଂ ବନେଇବୁ। ବହୁତ ଜଣଙ୍କର ରିକ୍ୱେଷ୍ଟ ଆସେ ଏମିତି ଗୋରା କେମିତି ହବୁ, ପିମ୍ପଲ୍ସ କେମିତି ଠିକ୍ କରିବୁ, ବ୍ଲାକ୍ ସ୍ପଟ୍ସ କେମିତି ଠିକ୍ କରିବୁ। ତ ବହୁତ ସାରା ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ାକରେ ବନେଇ ସାରିଛି। ଆଣ୍ଡ ଯେଉଁମାନେ ମେସେଜ୍ କରନ୍ତି କି କମେଣ୍ଟ କରନ୍ତି କି ଆମେ ଗୋରା କେମିତି ହବୁ, ତ ମୁଁ ସମସ୍ତଙ୍କୁ କହିବି କି ଗୋରା ହେବା ସେମିତି କିଛି ନିହାତି ଦରକାର ନାହିଁ। ଆପଣଙ୍କର ଯେଉଁ କଲର୍ ଅଛି ସେଥିରେ କନଫିଡେଣ୍ଟ ରୁହନ୍ତୁ। ଆଣ୍ଡ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କ ଫେସ୍କୁ ଆପଣମାନେ କେମିତି କ୍ଲିନ୍ କ୍ଲିୟର୍ ରଖିବେ ଆଣ୍ଡ ଗ୍ଲୋନେସ୍ ବି ତାର ବଢ଼େଇ ପାରିବେ। ତ ମୋ ପାଖରେ ଗୋଟେ ସେରମ୍ ଅଛି, ଅଲ୍ ଇନ୍ ୱାନ୍ ଆପଣମାନେ କହିପାରିବେ, that is 10% vitamin C face serum from The Derma Co. And ଏଇଥିରେ ଅଛି 5% niacinamide, vitamin C, hyaluronic acid, ଯେଉଁଟାକି ଆପଣଙ୍କ ଫେସ୍କୁ ବହୁତ ହି ବେନିଫିଟ୍ସ ଦେବ। ଯେଉଁ ଫେସ୍ରେ ମେଲାନିନ୍ର ମାତ୍ରା ଅଧିକା ହେଇଯାଏ, ଯାହାଦ୍ୱାରା କି ଆମ ସ୍କିନ୍ ଟିକେ ଡାର୍କ ପଡ଼ିଯାଏ ଗୋରା ହେଇଥିଲେ ବି, ଖରାରେ ଅଧିକା ଦିନ ରହିବା ପରେ, ବୁଲାବୁଲି କରିବା ପରେ କି ଯଦି ସନ୍ ଏକ୍ସପୋଜର୍ ପଡ଼ିଯାଉଛି, ଦେନ୍ ସ୍କିନ୍ ଧୀରେ ଧୀରେ କଳା ହେଇଯାଏ, ଡଲ୍ ହେଇଯାଏ। ତ ଏଥିରେ ଯେଉଁ ଭିଟାମିନ୍ ସି ଅଛି ସେଟା ଆପଣଙ୍କର ମେଲାନିନ୍କୁ କମେଇବାରେ ହେଲ୍ପ କରିବ ଆଣ୍ଡ ଯାହାଦ୍ୱାରା କି ଆପଣଙ୍କ ଫେସ୍ ଗ୍ଲୋଇଂ ଦେଖାଯିବ ଆଣ୍ଡ ଭଲ ଦେଖାଯିବ, ଫ୍ରେଶ୍ ଦେଖାଯିବ। ଆଣ୍ଡ ଏଥିରେ ଯେଉଁ ନିଆସିନାମାଇଡ୍, ହାଇଲୁରୋନିକ୍ ଏସିଡ୍ ଅଛି, ସେଟା ଆପଣଙ୍କ ଫେସ୍ରେ ଯେଉଁ ଓପନ୍ ପୋର୍ସ ଥାଏ ବଡ଼ ବଡ଼, ତାକୁ ଫିଲ୍ଅପ୍ କରିବାରେ ହେଲ୍ପ କରିବ। ଆଣ୍ଡ ଯଦି କିଛି ଡାର୍କ ସର୍କଲ୍ସ ଅଛି, ପିଗମେଣ୍ଟେସନ୍ ଅଛି ଲିପ୍ ସାଇଡ଼୍ସରେ, ଦେନ୍ ଏଇଟା ଆପଣଙ୍କର ସେଇ ପ୍ରୋବ୍ଲେମକୁ ବି ସଲ୍ଭ କରିବ। ଦ ଡର୍ମାକୋର ଆହୁରି ବହୁତ ସାରା ସେରମ୍ ଅଛି। ପ୍ରାୟତଃ ଏଇ ପ୍ରୋବ୍ଲେମକୁ ନେଇକି ଆପଣମାନେ ଗୋଟେ କ୍ଲିନ୍ ଆଣ୍ଡ କ୍ଲିୟର ସ୍କିନ୍ ପାଇପାରିବେ ଘରେ ବସିକି ୟାକୁ ୟୁଜ୍ କରିବା ପାଇଁ। ୟାକୁ ୟୁଜ୍ କରିବା ବହୁତ ଇଜି। ୟାକୁ ଆପଣମାନେ ଡେ ନାଇଟ୍ ୟୁଜ୍ କରିପାରିବେ ଆଣ୍ଡ ୟୁଜ୍ କରିବା ପୂର୍ବରୁ ଟିକେ ନିଜର ସ୍କିନ୍ ଟେଷ୍ଟ ବି କରିନେବେ ବେଟର୍। ଯଦି ଆପଣମାନଙ୍କୁ ମୁଁ ୟାର ପ୍ରାଇସ୍ ବିଷୟରେ କହିବି, ଦେନ୍ ବହୁତ ହି ରିଜନେବଲ୍ ପ୍ରାଇସ୍ରେ ଅଛି, 650, 649ରେ ଅଛି। ବଟ୍ ୟେସ୍, ଆପଣମାନେ ଯଦି ମୋର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ଶ୍ରଦ୍ଧା 20, ତାହେଲେ ଆପଣମାନଙ୍କୁ ମିଳିବ 20%ର ଡିସ୍କାଉଣ୍ଟ। ଆଣ୍ଡ the ଡର୍ମାକୋର ୱେବସାଇଟ୍ରୁ ଆପଣମାନେ ୟାକୁ ଅର୍ଡ଼ର କରିପାରିବେ। ତା ଛଡ଼ା ବହୁତ ସାରା ଇ କମର୍ସ ସାଇଟ୍ରେ ବି ଆଭେଲେବଲ୍ ଅଛି, ଯେମିତିକି ନାଇକା, ଫ୍ଲିପକାର୍ଟ, ଆମାଜନ୍। ୟାକୁ ୟୁଜ୍ କରିବା ବି ବହୁତ ହି ଇଜି। ଆଣ୍ଡ ଏଥିରେ ଆପଣମାନଙ୍କୁ ଏମିତି ଗୋଟେ ଡ୍ରପର୍ ମିଳିବ, ଯେଉଁଥିରେ କି ଆପଣମାନେ ଏଇ ସେରମ୍ ବାହାରିକି ନିଜ ଫେସ୍ରେ ୟୁଜ୍ କରିପାରିବେ। ଅଧିକା ନୁହଁ, just 5 to 6 drop is enough. ଆପଣମାନେ ତାଠୁ କମ୍ ବି ୟୁଜ୍ କରିପାରିବେ। ଆଣ୍ଡ ସ୍ପେଶାଲି ସ୍କିନ୍ର ସେଇ ଜାଗା ଗୁଡ଼ିକରେ ଟିକେ ଅଧିକା ସ୍କ୍ରବ୍ କରିବେ କି ଅଧିକା ସମୟ ଲଗେଇବେ, ଯେଉଁଠି ଆପଣମାନଙ୍କର ଓପନ୍ ପୋର୍ସ ହେଇଛି କିମ୍ବା ପିଗମେଣ୍ଟେସନ୍ ହେଇଛି କିମ୍ବା ଯେଉଁଠିକାର ସ୍କିନ୍ ରଫ୍ ହେଇଯାଇଛି, ଗ୍ଲୋନେସ୍ ନାହିଁ, ଡାର୍କ ସର୍କଲ୍ସ ହେଇଯାଇଛି, ଡାର୍କ ପ୍ୟାଚେସ୍ ହେଇଯାଇଛି, ସେ ଜାଗା ଟିକେ ଅଧିକା ସମୟ ସ୍କ୍ରବ୍ କରିବେ। ଆଣ୍ଡ ସେମିତି କଣ୍ଟିନ୍ୟୁ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ନିହାତି ଭାବରେ ଗୋଟେ ଗ୍ଲୋ ଆସିଯିବ।
ଆଉ ଟିକେ ଅଧିକା ବେନିଫିଟ୍ ପାଇଁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମେକ୍ ସିଓର କି ଆପଣମାନେ ସନସ୍କ୍ରିନ୍ ଲୋସନ୍ ୟା ଉପରେ ଲଗେଇବେ। ବହୁତ ହି ଭଲ ବେନିଫିଟ୍ ମିଳିବ। ଯାହା ବି ସନ୍ ଏକ୍ସପୋଜରରୁ ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଥିବ, ଦେନ୍ ସେଇଟା ବି ଠିକ୍ ହେଇଯିବ।
ଆଣ୍ଡ ୟେସ୍, ଦ ଡର୍ମାକୋର ବ୍ରାଣ୍ଡ ମୋତେ ଏଥିପାଇଁ ଭଲ ଲାଗେ, ମୁଁ ଏଥିପାଇଁ ପ୍ରିଫର୍ କରେ, because ୟାର ସବୁଗୁଡ଼ାକ product toxin, paraben, silicone free and ସେଇଟା ସାଇଣ୍ଟିଫିକ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଇଥାଏ, ୟେଟ୍ ବହୁତ ହି କେୟାରଫୁଲି ତିଆରି ହେଇଥାଏ, ଯେମିତିକି କିଛି ସାଇଡ଼୍ ଇଫେକ୍ଟ ପଡ଼ିବନି ସ୍କିନ୍ ପାଇଁ। ଯାହା ବି ଆପଣଙ୍କର ସ୍କିନ୍ ଟାଇପ୍ ହେଇଥାଉ, ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଣ୍ଡ ୟେସ୍, ଦ ଡର୍ମାକୋ ବିଲିଭ୍ କରେ ବ୍ୟୁଟି ୱିଦାଉଟ୍ ଫିଲ୍ଟର, ସେଥିପାଇଁ କି ବି ମୋତେ ବହୁତ ଭଲ ଲାଗେ ୟାର ପ୍ରଡକ୍ଟସ୍ ଗୁଡ଼ାକ। ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ୟାର ଲିଙ୍କ୍ ପାଇପାରିବେ ଆଣ୍ଡ କିଣିକି କ୍ଲିନ୍ ଆଣ୍ଡ କ୍ଲିୟର ଫେସ୍ ପାଆନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଜୁଏଲାରୀ କଲେକ୍ସନର ଭିଡ଼ିଓ। ଯେମିତିକି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମୋର ଜୁଏଲାରୀକୁ ଷ୍ଟୋର୍ କରିକି ରଖିଛି ବକ୍ସେସରେ। And these are all. ହଁ, ଆହୁରି ବି କିଛି ଗହଣା ଅଛି ଯେଉଁଟାକି ମୁଁ ଏବେ ଘରକୁ ଯାଇଥିଲି, ଘରେ ରଖିଦେଇକି ଆସିଛି। ଆଉ କିଛି କିଛି ଅଛି ଯେଉଁଟା ସୁଟିଂ ସେଟ୍ରେ ଅଛି, ବଟ୍ ଯେତିକି ମୋ ପାଖରେ ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଆଣ୍ଡ ଟ୍ରାଏ କରିବି ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେବା ପାଇଁ, କାହିଁକିନା ବହୁତ ସାରା ଜୁଏଲାରୀ ଅଛି ମୁଁ ବହୁତ ପୁରୁଣା, ବହୁତ ଆଗରୁ କିଣିଥିଲି। ମେ ବି ତାର ଲିଙ୍କ୍ ମୁଁ ଖୋଜିପାରିବିନି, ବଟ୍ ପ୍ରାୟ ସବୁଗୁଡ଼ାକ ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଛି। ଓକେ, ଆଣ୍ଡ ଯାହାର ଲିଙ୍କ୍ ମୁଁ ପାଇବି ସେଟା ସେୟାର କରିଦେବି, ଆପଣମାନେ ଡିସ୍କ୍ରିପ୍ସନ୍ରୁ ସେଟା ଦେଖିକି କିଣିପାରିବେ। So here is the first neck piece. ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ପୁରି ଗୋଲ୍ଡ ଭଳିଆ ଦେଖାଯାଉଛି। ଆପଣମାନେ ୟାକୁ ଯେକୌଣସି ଟ୍ରାଡିସନାଲ ଶାଢ଼ୀ ସହିତ ପିନ୍ଧିପାରିବେ, ବହୁତ ହି ଭଲ ଲାଗିବ। ସିଲ୍କ ଶାଢ଼ୀ ସହିତ ପିନ୍ଧିଲେ ଟିକେ ସାଉଥ୍ ଲୁକ୍ ଆସିବ। ଆଣ୍ଡ ୟାର ଇୟରିଙ୍ଗସ୍ ବି ବହୁତ ହି ସୁନ୍ଦର ହେଇଛି। ପୁରା ଗୋଟେ କମ୍ପ୍ଲିଟ୍ ଲୁକ୍ ଦେବ ଯଦି ଆପଣମାନେ ୟାକୁ ଶାଢ଼ୀରେ ପିନ୍ଧୁଛନ୍ତି ଦେନ୍।
ଦେନ୍ ନେକ୍ସଟ ଗୋଟେ ନେକ୍ ପିସ୍ ଅଛି, ଯେଉଁଟା ଅବଶ୍ୟ ମୁଁ କେବେ ବି ୟୁଜ୍ କରିନାହିଁ। ବହୁତ ସାରା ଏମିତି ଜୁଏଲାରୀ ଅଛି ଯେଉଁଟା ମୁଁ ଏବେ ପର୍ଯ୍ୟନ୍ତ ୟୁଜ୍ କରିନି, ବଟ୍ ଭଲ ଲାଗେ ବୋଲି ଆଣିକି ରଖିଛି। ଆଣ୍ଡ ଏଇଟା ହେଉଛି ଗୋଟେ ଚୋକର। ଆପଣମାନେ ୟାକୁ ଶାଢ଼ୀରେ ୟୁଜ୍ କରିପାରିବେ, ନର୍ମାଲ୍ ସଲୱାର ସୁଟ୍ରେ ୟୁଜ୍ କରିପାରିବେ। ଆଣ୍ଡ ବହୁତ ହି କ୍ଲାସି କଲର୍ଟା ହେଇଛି, ଅଧିକା କିଛି ହେଇନି। ଆଣ୍ଡ ୟାର ଦୁଇ ସାଇଡ଼୍ରେ ଦୁଇ ଟାଇପ୍ର ଡିଜାଇନ୍ ଅଛି, ଯେମିତିକି ଏପଟେ କୁନ୍ଦନ ଆଣ୍ଡ ଏପଟେ ପ୍ରିଣ୍ଟ। ଆପଣମାନେ ଦୁଇଟା ପର୍ପୋଜ୍ରେ ୟାକୁ ୟୁଜ୍ କରିପାରିବେ। ୟାର ବି ମ୍ୟାଚିଂ ଇୟରିଙ୍ଗସ୍ ଅଛି, କୁନ୍ଦନ ଆଣ୍ଡ ଅପୋଜିଟ୍ ସାଇଡ଼୍ରେ ପ୍ରିଣ୍ଟ ବାଲା। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ୟାର ଲିଙ୍କ୍ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଖୋଜିକି ଡିସ୍କ୍ରିପ୍ସନ୍ ବକ୍ସରେ ଦେବା ପାଇଁ। ବହୁତ ହି ନର୍ମାଲ୍ ପ୍ରାଇସ୍ ପଡ଼ିଥିଲା, 350 ଅର୍ 400 ଭିତରେ ପଡ଼ିଥିଲା। ଓକେ, ଦେନ୍ ଏହି ବକ୍ସରେ କ'ଣ ଅଛି ଆମେ ଦେଖିବା। ୱାଓ, ଏଇଟା ମୋର ସବୁଠୁ ହେଭି ଜୁଏଲାରୀ କହିବାକୁ ଗଲେ ଚଳିବ। ମାନେ ଦେଖାଯାଉଛି ହେଭି ଆଣ୍ଡ ଓଜନ ବି ସେତିକି ହେଭି। ଏଇଟା ବି ମୁଁ ସେଇ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ତାର ବି ମ୍ୟାଚିଂ ଇୟରିଙ୍ଗସ୍ ଅଛି, ବହୁତ ହି ସୁନ୍ଦର ଇୟରିଙ୍ଗସ୍ ଗୁଡ଼ାକ। ପାରୁଥିବେ କେମିତି ଦେଖାଯାଉଛି। ତାପରେ ଆମେ ଦେଖିବା ନେକ୍ସଟ ନେକ୍ ପିସ୍ ଆମର କ'ଣ ଅଛି। ଏଇଟା ବି ମୁଁ କେବେ ବି ୟୁଜ୍ କରିନି and this is a very very beautiful neck piece. ଏହାର ଇୟରିଙ୍ଗସ୍ ବି ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଇୟରିଙ୍ଗସ୍। ଓକେ, ଏଇଟା ବି ମୁଁ ସେଇ ଫ୍ଲିପକାର୍ଟ କି ଆମାଜନରୁ ହିଁ ଆଣିଥିଲି। ଏଇଟା ଟିକେ ଅଧିକା ପ୍ରାଇସ୍ ପଡ଼ିଥିଲା, ପାଖାପାଖି 700 ଅର୍ 800 ପାଖାପାଖି ପଡ଼ିଥିଲା। ରାଣୀ ହାର ଭଳିଆ ଏଇଟା ଅଛି। ଦେନ୍ ଆମେ ଦେଖିବା ନେକ୍ସଟ ଦୁଇଟା ବକ୍ସ ଅଛି ମୋ ପାଖରେ ଆଣ୍ଡ ୟା ଭିତରେ ବହୁତ ସାରା ନେକ୍ ପିସେସ୍ ଅଛି। ଫାର୍ଷ୍ଟ ଆମେ ଏଇ ବଡ଼ ବକ୍ସ ଦେଖିବା। ଏଇଟା ହେଉଛି ମୋର ଫର୍ଷ୍ଟ ଜୁଏଲାରୀ କଲେକ୍ସନ୍। ମାନେ ଯେମିତିକି ମୁଁ ଫର୍ଷ୍ଟ ସିରିଏଲ୍ କରୁଥିଲି ଆମ ଘର ଲକ୍ଷ୍ମୀ, ସେଇ ଟାଇମ୍ରେ ମୁଁ କିଛି ଜୁଏଲାରିଜ୍ କିଣିଥିଲି ମୋର ସୁଟିଂରେ ୟୁଜ୍ କରିବା ପାଇଁ ଇମିଟେସନ୍ର। ଆଣ୍ଡ ମୁଁ ତାକୁ ବହୁତ କେୟାରଫୁଲି ଏବେ ପର୍ଯ୍ୟନ୍ତ ବି ରଖିଛି। ଏଇଟା ପୁରା ମୁଁ ଗୋଟେ ବକ୍ସ ସହିତ ହିଁ ସେଟ୍ କିଣିଥିଲି ଆଣ୍ଡ ଚାରିଟା ପିସ୍ ଆସିଥିଲା, ପଡ଼ିଥିଲା 1800 ସମଥିଙ୍ଗ, 2000 ଭିତରେ ପଡ଼ିଥିଲା ଚାରିଟା। ଆଣ୍ଡ ଏଇଟା ମୁଁ ସିଙ୍ଗଲ୍ ଆଣିଥିଲି, ବଟରଫ୍ଲାଏ ହେଇକି ବହୁତ ବଢ଼ିଆ ଡିଜାଇନ୍ ଅଛି। ଏଇଟା ସେଇ 300 ଭିତରେ ପଡ଼ିଥିଲା। ସୋ ବାକି ଯେଉଁ ଚାରିଟା ପିସ୍ ମୁଁ ଆଣିଥିଲି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଏଇଟା ଥିଲା ଏଇ ବକ୍ସର ପୁରା ଷ୍ଟୋରି। ବହୁତ ହି କେୟାରଫୁଲି ମୁଁ ଆକୁ ସଜେଇକି ରଖିଛି। ସବୁକୁ ମୁଁ ବହୁତ ଥର ୟୁଜ୍ କରିଛି, ବଟ୍ ଯେହେତୁ ମୁଁ ଯେମିତି ତାକୁ ବାହାର କରିଥାଏ, ସେମିତି ହିଁ ଅଗେନ୍ ଷ୍ଟୋର୍ କରିଦିଏ, ତ ବହୁତ ହି ସେଫଲି ଏଇଟା ଅଛି। ଆଣ୍ଡ ଦେନ୍ ଏଥିରେ ମୋର ବହୁତ ସାରା ଏମିତି ହିଁ ପଡ଼ିକି ଅଛି। ମୁଁ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ଫଟାଫଟ ସେ ଦେଖେଇ ଦେଉଛି। ଏଇ ସେଟ୍ର ଷ୍ଟୋରି କଥା ଯଦି କହିବେ, ଦେନ୍ ୱେଟ୍, ଏଇଟା ମୁଁ ଆଣିଥିଲି ପୁରୀରୁ। ବହୁତ କମ୍ ପଡ଼ିଥିଲା, ଓନ୍ଲି ₹70, 70 ଟଙ୍କା ପଡ଼ିଥିଲା। ଆଣ୍ଡ ବହୁତ ସୁନ୍ଦର ପିସ୍ଟା, ଯେମିତିକି ଆପଣମାନେ ଦେଖୁଥିବେ। ୟାର ବହୁତ ଗୋଟେ ସୁନ୍ଦର ଛୋଟିଆ ଇୟରିଙ୍ଗସଟା ବି ଅଛି। ଆଣ୍ଡ ଏଇଟା ବି ଶାଢ଼ୀରେ ପିନ୍ଧିଲେ ବହୁତ ହି ରୟାଲ ରୟାଲ ଲାଗିବ। ଏଇଟା ମୁଁ ଇନଷ୍ଟାଗ୍ରାମର ଗୋଟେ ଷ୍ଟୋରରୁ ଆଣିଥିଲି, ସମଥିଙ୍ଗ ଆନ୍ସ କଲେକ୍ସନ୍ ଅର୍ ଏମିତି କିଛି ଗୋଟେ ଷ୍ଟୋରରୁ ଆଣିଥିଲି। ମୁଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଅଲରେଡ଼ି ଦେଖେଇଥିଲି। ୟାର ଲିଙ୍କ୍ ବି ମୁଁ ଖୋଜିକି ଡିସ୍କ୍ରିପ୍ସନ୍ରେ ଦେବାକୁ ଟ୍ରାଏ କରିବି। ଓକେ, ଦେନ୍ ୟା ଭିତରେ ମୋର ଆଉ ଗୋଟେ ଜିନିଷ ବି ଅଛି, ଯେଉଁଟାକୁ କି ୟାର ପୁରା ଦୁଇଟା ଯାକ ସେଟ୍ ମୋ ପାଖରେ ଅଛି। ଆଣ୍ଡ ଏଇଟା ଗୋଟେ ବହୁତ ହି ବଡ଼ ହାର। ଏଥିରୁ ଅଲରେଡ଼ି ବହୁତ ସାରା ଷ୍ଟୋନ୍ସ ବାହାରି ଗଲାଣି, but still I just love this. And ତା ଭଳିଆ ହିଁ ଗୋଟେ ଗୋଲ୍ଡେନ୍ କଲର୍ ବି ଅଛି, ଖାଲି ଗୋଲ୍ଡେନ୍ କଲର୍। ଆଉ ଏମିତି ହିଁ this is ଅ କମର ବନ୍ଦ, ଅଣ୍ଟାରେ ପିନ୍ଧିବା ପାଇଁ। ତାକୁ ଆପଣମାନେ ବି ବେକରେ ବି ୟୁଜ୍ କରିପାରିବେ, ସେମିତି କିଛି ଦରକାର ପଡ଼ିଲେ। ଆଣ୍ଡ ଲାଷ୍ଟ ନେକ୍ ପିସ୍ଟା ଅଛି, ଯେଉଁଟାକୁ କି ମୁଁ ବିଲକୁଲ ବି ୟୁଜ୍ କରିନି। ଏଇଟା ବି ମୁଁ ଆଣିଥିଲି ସେଇ ଅନଲାଇନ୍ରୁ। ଆଣ୍ଡ ଗୋଟେ ମ୍ୟାଚିଂ ଲେହେଙ୍ଗା ପାଇଁ ମୁଁ ୟାକୁ ଆଣିଥିଲି। ତାକୁ କେବେ ବି ମୁଁ ସେମିତି ଓପନ୍ କରିକି ପୁରା ପିନ୍ଧିନି। Okay, so this is it. ଏଇଟା ଥିଲା ମୋର ପୁରା ଜୁଏଲାରୀ କଲେକ୍ସନ୍। ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ କେଉଁ ହାରଟା, କେଉଁ ଜୁଏଲାରୀଟା ସବୁଠୁ ଅଧିକା ପସନ୍ଦ ଆସିଲା, ସବୁଠୁ ଭଲ ଲାଗିଲା, ସେଟା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଣ୍ଡ ୟା ଭିତରୁ ମୁଁ ଚେଷ୍ଟା କରିବି ଯେତିକି ଅଧିକା ପସିବଲ୍ ସେତିକି ଜୁଏଲାରୀର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେବା ପାଇଁ। ଆପଣମାନେ ସେଠୁ ଯାଇକି ଏଇ ଜୁଏଲାରିଜ୍ କିଣିପାରିବେ ଆଣ୍ଡ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଯେ କେଉଁଟା ସବୁଠୁ ଅଧିକା ଭଲ ଲାଗିଲା। ସୋ ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ, ମାନେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ, bye and love you all.